ପିଲେ, ଗୋଟେ କ୍ୱେଶ୍ଚନ ଏମିତି ଅଛି, ଯଦି x plus 1 by x is equal to 5 ହୁଏ, ତେବେ 3x square minus 6x plus 3 divided by x square minus 2x plus 1 ର ମୂଲ୍ୟ କେତେ? କିପରି କରିବା? ଅତି ସହଜରେ। ଚାରିଟା ଅପସନ ଅଛି ପିଲେ, 3, 4, 5, 6। କୋଉଟା ଠିକ ହବ? 3। ଆଚ୍ଛା, ଆମେ ଏଇଟା କେମିତି କରିବା କହିଲେ ଭାବୁଛ? କିଛି ସ୍କୋୟାର, କିଛି ଏକ୍ସ, କିଛି କନଷ୍ଟାଣ୍ଟ ନା, ତ ଆମେ କଣ କରିବା? ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ କରିବା। ବଟ ଆମେ ସେମିତି କରିବାନି, ସେମିତି ଲମ୍ବା ତ ନିଶ୍ଚିତ ରୂପରେ ହବ, ଏଇଟା ହବ, ସେମିତି ଏକୁ କରାଯିବ, ଟାଇମ ଲାଗିବ ନା ନାଇଁ? ବଟ ଆମେ କିପରି ତାକୁ ସହଜରେ ସରଳ କରିପାରିବା, ସେଇଟା ଆଜି ଆମେ ଜାଣିବା। ହେଲା, ଦେଖ କେମିତି କରିବା। ଫାର୍ଷ୍ଟ କଣ ସେ ଦେଇଛି ଦେଖ, ସେ ଲେଖିଲା 3x ର square minus 6x plus 3 divided by x square minus 2x plus 1, ଏମିତି ଅଛି। ମୁଁ କଣ କରିବି, ଚେଷ୍ଟା କରିବି ଲବରେ ହରରେ ଏମିତି କିଛି କାମ କରିବି ଯେମିତି ଏଇ ଜିନିଷ ଆସିବ, x plus 1 by x, ଏଇ ଟର୍ମଟା ଆସିବ ଭାରି। ମୁଁ ଲବରେ ଆଉ ହରରେ କିଛି କାମ କରିବି ଯାହା ଦ୍ୱାରା ମୁଁ ଏମିତିଆ ଟର୍ମ ପାଇଯିବି। କୋଉ ଟର୍ମ ପାଇଯିବି? X plus 1 by x। ତାହେଲେ କଣ କଲେ ଆସିବ? ମୁଁ x ହରିବି, ଲବକୁ x ରେ ହରିବି, ହରକୁ ମଧ୍ୟ x ରେ ହରିବି। ସେୟା କର। ତାହେଲେ କଣ ଥିଲା ଲବ ନା 3x ର square minus 6x plus 3। ମୁଁ ହରିଲି କେତେ? X। Total Bai ଲେଖିଲି x square minus 2x plus 1 by କେତେ? ତା ଲବକୁ ଓ ହରକୁ ମୁଁ x ଦ୍ୱାରା ଭାଗ କଲି। ଏବେ ଦେଖ ଯେ x ଭାଗ ହେଲା, ଏଟା ପ୍ରତ୍ୟେକରେ ହରା ହବ, ଆ ସହିତ ହରା ହବ, ୟା ସହିତ ହରା ହବ, ୟା ସହିତ ମଧ୍ୟ ହରା ହବ। ଏଠି ସେୟା, ଏ x ଟା ଯୋଉ ଭାଗ କରାହେଇଛି, ୟା ସହିତ ହରା ହବ, ୟା ସହିତ ହରା ହବ, ୟା ସହିତ ହରା ହବ, ହରି ଚାଲ। ତାହେଲେ କେତେ ହେଲା କୁହ? 3x square by x minus 6x by x plus 3 by x। ଠିକ ଅଛି, ସେମିତି ବାଇ ଦିଆହେଲା। ଏଠି ବି ସେୟା କର, x square by x minus 2x by x plus 1 by x। ଠିକ ଅଛି, ସମାନ ଦେ। ଏଠି x square x cancel ହବ, ରହିଲା କେବଳ 3x ନା, ବୁଝିହେଲାନି? ଏଇଟା 3x। ସେମିତି ଏଠି x x cancel ହବ, ରହିଲା କେତେ? ମାଇନସ୍ 6। ଏଇଟା ସେମିତି ରହିବ କେତେ? 3 by x Bai ଦିଆହେଲା। ସେମିତି ଏଠି x square ରେ x cancel ହବ, ରହିଲା କେବଳ x। ଏଠି x x କଟିଯିବ, ମାଇନସ୍ 2, ଏଠି ରହିଲା 1 by x। ସମାନ ଦେ ପିଲେ। ଏଠି ଯୋଉ 3x ଅଛି ରଖ, ତାକୁ ତ ପାଖକୁ ନେଇ ଆସ, plus 3 by x, plus 3 by x, ଆଉ ରହିଲା କେତେ? ମାଇନସ୍ 6। ସେମିତି ଏଠି x ରଖ, ତ ପାଖକୁ ନେଇ ଆସ, 1 by x minus 2। ଏବେ ଗୋଟେ କାମ କରିବିଲେ, ଯୋଉ ଉଭୟରୁ 3 କମନ ନେଇଯାଅ, ଯୋଉ 3x ଅଛି ପ୍ଲସ୍ 3 by x ଅଛି, 3 କମନ ନେଇଯାଅ, ହେଲା? 3 କମନ ନେଇଯାଅ, ରହିଲା କେତେ? X plus 1 by x, minus 6 ଆଗରୁ ଥିଲା, ବାଇ ସେଟା ସେମିତି ଥାଉ, x plus 1 by x minus କେତେ ହେଲା? ବୁଝିହେଲା? ଏଇଠି ଆମେ ଦେଖ, ମୁଁ କଣ କହୁଥିଲି ଯେ ମୁଁ ଚାହୁଁଛି ୟା ଭିତରେ ଏଇ ଟର୍ମଟା ଆସୁ। କୋଉ ଟର୍ମଟା ଆସୁ? X plus 1 by x ଆସୁ। ଆସିଗଲା, ଏଠି ଆସିଗଲା x plus 1 by x ଆସିଗଲା, ଏଠି ମଧ୍ୟ x plus 1 by x ଆସିଗଲା। ତ ମୂଲ୍ୟ ଏଠି ପଡିବ କେତେ ପଡିବ ତାହେଲେ? 5 ପଡିବ। ପକାଅ 5 ଏଠି, is equal to 3 into 5 minus 6 by ଏଇଟା କେତେ ହେଇଗଲା? ଏଇଟା କେତେ ହେଇଗଲା? 5 minus 3 minus 2। ସରଳ କର, କେତେ ହେଲା? Is equal ଦିଅ, 3 ପଞ୍ଚା ହେଲା 15 ମାଇନସ୍ 6 ବାଇ 5 2 ଗଲେ କେତେ ହେଲା? 3, 9 ବାଇ 3। କେତେ ଉତ୍ତର ଆସିଲା? ତ 3ଟା ଆମର ଆନ୍ସର, ଅପସନ ଏ ଆମର ଠିକ ହେଲା। ସମସ୍ତେ ବୁଝିଲୁ? ଦେଖିକି କହିଦେଲୁ, ମନେ କହୁଥିଲୁ? ଦେଖିକି କହିଦେଲୁ ନା କି? ତ ଏଠି ଆମେ ଏଇ ସର୍ଟକଟ ଟ୍ରିକ୍ ୟୁଜ କଲେ ଆମେ ସହଜରେ ଆକୁ ସରଳ କରି ପାରିବା। ଯଦି ମିଡିଲ ଟର୍ମ ଭାଙ୍ଗିବା ତାହେଲେ ଲେଟ୍ ହବ, ବୁଝିହେଲା? ଓକେ।
ଷ୍ଟପ୍ କର।